ଆମ ଓଡ଼ିଶାର ଆଦିବାସୀ ଝିଅ ୟୁଟ୍ୟୁବରେ ନିଜର ଜଲବା ଦେଖାଇ ଲୋକଙ୍କ ପାଖରେ ଆଜି ପ୍ରିୟ ପାଲଟି ଯାଇଛନ୍ତି। 14 ବର୍ଷୀୟ ଝିଅ ରାଣୀ ସିଂ ନିଜର ଚାଳ କୁଡ଼ିଆ ଘର, ପାହାଡ଼, ଝରଣା, ନିଜର ରୋଷେଇ ଓ ଖାଇବା ଏବଂ ଆଦିବାସୀ ପରମ୍ପରାକୁ ଭିଡ଼ିଓ କରି ୟୁଟ୍ୟୁବ୍ ମାଧ୍ୟମରେ ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି। ସେ ଯାଜପୁର ଜିଲ୍ଲାର ଏକ ଉପଖଣ୍ଡରେ ଥିବା ବାଣପୁର ଗ୍ରାମରେ ଏକ ଭଡ଼ା ଘରେ ରହୁଛନ୍ତି। ତାଙ୍କ ବାପାଙ୍କ ହାତ କଟିଯିବାରୁ ଘରେ ଆର୍ଥିକ ଅବସ୍ଥା ଦେଖାଦେଇଥିଲା। ଯଦି ଇଚ୍ଛାଶକ୍ତି ଓ ପରିଶ୍ରମ ରହିଛି, ତେବେ କୌଣସି କାର୍ଯ୍ୟ କରିବା ଅସମ୍ପୂର୍ଣ୍ଣ ନୁହେଁ। କଥାରେ ଅଛି, ବଣ ମଲ୍ଲି କେବଳ ବଣରେ ଫୁଟି ଚତୁଃପାର୍ଶ୍ୱକୁ ମହକାଇ ଦେଇଥାଏ, କିନ୍ତୁ ଦୁଃଖର କଥା ଯେ ତାର ସୁଗନ୍ଧ ଲୋକମାନଙ୍କ ପାଖକୁ ପହଞ୍ଚି ନଥାଏ ଏବଂ ଶେଷରେ ସେ ବଣରେ ହିଁ ମରିଯାଏ। କିନ୍ତୁ ଏହି ବଣମଲ୍ଲି ସଦୃଶ ଆଦିବାସୀ ଝିଅ ରାନୀ ନିଜର କୁଡ଼ିଆ ଘରଠୁ ଆରମ୍ଭ କରି ପାହାଡ଼, ଝରଣା, ନିଜ ଖାଦ୍ୟ ଓ ପର୍ବପର୍ବାଣୀ ଆଦିକୁ ସୋସିଆଲ ମିଡିଆରେ ଛାଡ଼ି ଲୋକମାନଙ୍କର ମନୋରଞ୍ଜନ କରିପାରିଛନ୍ତି। ରାନୀଙ୍କ ଘରେ ଥିବା ସ୍ମାର୍ଟଫୋନ୍ର ଉଚିତ ବ୍ୟବହାର କରି ସୁନ୍ଦର ସୁନ୍ଦର ଭିଡ଼ିଓ କରି ଲୋକମାନଙ୍କ ନିକଟରେ ପହଞ୍ଚାଇ ପାରିଛନ୍ତି। 2022 ମସିହାରେ ଦଶମ ଶ୍ରେଣୀରେ ପଢ଼ୁଥିବା ସମୟରେ ଏକ ଟ୍ରାଇବ୍ ବ୍ଲଗର ରାନୀ ନାମକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଆଦିବାସୀ ଜନଜାତିର ଜୀବନୀ ତଥା ଖାଦ୍ୟପେୟ ଏବଂ ନୃତ୍ୟ ଗୀତକୁ ଅପଲୋଡ୍ କରୁଥିଲେ। ଶେଷରେ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋକମାନଙ୍କ ଭଲ ପାଇବା ପାଇଁ 2 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବ୍ରେ ପହଞ୍ଚି ପାରିଛି। ଏହି ୟୁଟ୍ୟୁବ୍ରୁ କିଛି ଅର୍ଥ ପାଇଲା ପରେ ରାନୀ ନିଜର ପଢ଼ା ଖର୍ଚ୍ଚ ସହ ଘର ଭଡ଼ା ଏବଂ ଘର ଚଳାଇ ପାରୁଛନ୍ତି। ବର୍ତ୍ତମାନ ଲୋକମାନେ ରାନୀଙ୍କ ଭିଡ଼ିଓକୁ ଦେଖି ବେଶ ଆକୃଷ୍ଟ ହେଉଛନ୍ତି। ରାନୀଙ୍କ ଏହି ପ୍ରୟାସ ଓଡ଼ିଶାରେ ରାନୀଙ୍କ ନିମନ୍ତେ ଏକ ସୁନ୍ଦର ପରିଚୟ ସୃଷ୍ଟି କରିପାରିଛି। ବର୍ତ୍ତମାନ ସେ ନିଜର ସୁନ୍ଦର ସୁନ୍ଦର ଭିଡ଼ିଓ କରି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।